ସାଙ୍ଗମାନେ, କାହାକୁ ଆଳୁ ମଟର ତରକାରୀ ଖାଇବାକୁ ଭଲ ନ ଲାଗେ କହିଲେ? ମୋତେ ତ ବହୁତ ଭଲ ଲାଗେ। ଆମ ଘରେ ତ ଏମିତି ପ୍ରାୟ ସମୟ, ବହୁତ ସମୟ ଆଳୁ ମଟର ତରକାରୀ ହୁଏ। ଏମିତିରେ ଗୋଟେ କଥାକୁ କହିବାକୁ ଗଲେ, ପର୍ବପର୍ବାଣୀ ହେଇଥିବ, କିଛି ବିନା ପିଆଜ ରସୁଣରେ ବନେଇବାକୁ ପଡ଼ୁଥିବ, ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମୁଁ କେମିତି ବନାଉଛି। ଏଇଠି ମୁଁ ମଟର ଆଳୁକୁ ଆଗରୁ ସିଝେଇକି ରଖିନେଇଥିଲି। ତ ଏଇଠି ମସଲା ପାଇଁ ମୁଁ ଏଠି ନେଇଯାଇଛି ଅଦା, ତା ସହିତ ଜିରା, ଏଠି କାଜୁ ବାଦାମ ସହିତ ଚିନାବାଦାମ ଏଇଠି ନେଇଯାଇଛି, ତା ସହିତ ହେଲା ଗୋଟା ଗରମ ମସଲା। ତାକୁ ଭଲସେ ଗୋଟେ ପେଷ୍ଟ ବନେଇକି ରଖିନେଲି। ଏଠି ଆଳୁକୁ ଛଡ଼େଇକି ରଖିନେଇଛି, ତା ସହିତ ଗୋଟେ ଟମାଟୋ ନେଇ ଆସିଛି। କଡ଼େଇ ବସେଇ ନେଲି। କଡ଼େଇ ମୋର ଗରମ ହେଇଗଲା ପରେ ସେଥିରେ ତେଲ ଫୁଟଣ ଫୁଟେଇ ଦେଇ ଯେଉଁ ମସଲାଟାକୁ ମୁଁ ବାଟିକି ରଖିଥିଲି ତାକୁ ଦେଇଦେଲି। ଦେଇସାରିଲା ପରେ ସେଥିରେ ଭୃସଙ୍ଗ ପତ୍ର, ଟମାଟୋ ଦେଇକି ତାକୁ ଏପଟ ସେପଟ କରିଦେଲି। ତ କରିଦେଇ ସାରିଲା ପରେ ଏଠି ମସଲା ଗୁଣ୍ଡ ମୁଁ ଦେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କାଶ୍ମୀରୀ, ତା ସହିତ ହଳଦୀ ଗୁଣ୍ଡ, ଏଠି କରି ପାଉଡ଼ର ଦେଇଛି। ଦେଇସାରିଲା ପରେ ତାକୁ ଭଲସେ ଆମେ କଷି ନେବା। କଷି ସାରିକି, ଯେହେତୁ ମୁଁ ଆଗରୁ ଲୁଣ ପକାଇଥିଲି, ମୁଁ ଆଉ ମସଲାରେ ପକାଇନି। ତ ଏଠି ତେଲ ଉଠିବା ପର୍ଯ୍ୟନ୍ତ ଆମେ ଏଠି କଷିବା। ମୋର ମସଲାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ଉଠିଗଲାଣି। ତ ମୋର ଏଠି ମସଲା ରେଡ଼ି ହେଇଗଲାଣି। ତା ଭିତରେ ଆମେ ଏଇଠି ଆଳୁକୁ ସବୁ ପିସ୍ ପିସ୍ କରିକି କାଟି ରଖିକି ନେଇଯାଉଛି। ମସଲା କଷି ହେଇଗଲା ପରେ ସେଥିରେ ଆମେ ଆଳୁକୁ ମଧ୍ୟ ଟିକେ କଷାକଷି କରିଦେବା। କଷି ସାରିକି ସେଥିରେ ଆମେ ଯେଉଁ ମଟର ସିଝେଇ ରଖିନେଇଥିଲେ ତାକୁ ପକାଇଦେଲେ। ଆପଣମାନେ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟ। ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, ପିଆଜ ରସୁଣ ବିଲକୁଲ ବି ଭୁଲିଯିବେ। ତ ଏଇଠି ମୋର ତରକାରୀ ରେଡ଼ି ହେଇଗଲା। ଲାଷ୍ଟକୁ ଏଇଠି ଦେଇଦେଲି ଗରମ ମସଲା ହଉ, ଡାଲଚିନି ଗୁଣ୍ଡ ହଉ। ବାଏ ବାଏ, ଜୟ ଜଗନ୍ନାଥ। ତରକାରୀ ମୋର ଏକଦମ ବହୁତ ବଢ଼ିଆ ହେଇଥିଲା। ସମସ୍ତେ ଖାଇକି ତାଙ୍କ ମନ